ହର୍ମୁଜରେ_ଭାରତୀୟଙ୍କ ଉପରେ ଆକ୍ରମଣକୁ ନେଇ ଭାରତର କଡ଼ା ଆଭିମୁଖ୍ୟ। ଆଜି ଇରାନ ରାଷ୍ଟ୍ରଦୂତଙ୍କୁ ସମନ କରି କଡ଼ା ଆପତ୍ତି ଜାହିର କଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଓମାନ ଉପକୂଳ ନିକଟରେ ବାଣିଜ୍ୟ ଜାହାଜକୁ ମିସାଇଲ୍ ମାଡ଼ କରିଥିଲା ଇରାନ ସେନା। ଏଥିରେ ଜଣେ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଥିଲା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଏନେଇ ନୂଆଦିଲ୍ଲୀରେ ଥିବା ଇରାନ ମିଶନର ଉପମୁଖ୍ୟ ଏବଂ ଅନ୍ୟ ରାଷ୍ଟ୍ରଦୂତଙ୍କ ସମନ କରି ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟୀକରଣ ମାଗିଛି। ସୋମବାର ଓମାନ ଉପକୂଳରେ ୟୁଏଇର ପତାକା ଲାଗି ରହିଥିବା ବା ଲାଗିଥିବା ଦୁଇଟି ଜାହାଜ ଉପରେ ଆଇଆର୍ଜିସି ପକ୍ଷରୁ ଘାତକ ମିସାଇଲ୍ ମାଡ଼ କରାଯାଇଥିଲା। ଏହି ଗମ୍ଭୀର କୂଟନୈତିକ ଘଟଣାକ୍ରମକୁ ନେଇ ଇରାନକୁ ଜବାବ ମାଗିଛି ଭାରତ। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ବୈଠକ ପରେ ଇରାନ ମିଶନ ଉପମୁଖ୍ୟ ଏବଂ ଅନ୍ୟ ରାଷ୍ଟ୍ରଦୂତ କୌଣସି ସାର୍ବଜନୀନ ପ୍ରତିକ୍ରିୟା ନ ଦେଇ ଚାଲିଯାଇଛନ୍ତି। ଏମ୍ଇଏର ମନ ପରେ ବୈଠକକୁ ନେଇ ଇରାନର ମନା ପରେ ବର୍ତ୍ତମାନ ସୁଦ୍ଧା କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ସେପଟେ ଇରାନ ଦ୍ୱାରା କରାଯାଇଥିବା ଏହି ଆକ୍ରମଣକୁ ୟୁଏଇ ମଧ୍ୟ ଦୃଢ଼ ନିନ୍ଦା କରିଛି। ଏହାକୁ ଅନ୍ତର୍ଜାତୀୟ ଆଇନର ସ୍ପଷ୍ଟ ଉଲ୍ଲଂଘନ ଏବଂ ଆଞ୍ଚଳିକ ସୁରକ୍ଷା ପାଇଁ ବିପଦ ବୋଲି ମଧ୍ୟ ୟୁଏଇ କହିଛି। ୟୁଏଇ ପ୍ରତିକ୍ରିୟା ଦେଇ କହିଛି, ଆମେ ଏହି ଉତ୍ତେଜନାମୂଳକ କାର୍ଯ୍ୟର ଜବାବ ଦେବାର ପୂର୍ଣ୍ଣ ଅଧିକାର ରଖିଛୁ। ଇରାନ ଏବଂ ଏହାର ପଡ଼ୋଶୀଙ୍କ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏହି ଘଟଣା ଘଟିଛି। ହର୍ମୁଜ ପ୍ରଣାଳୀ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ହର୍ମୁଜ ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ପରିବହନ ହୋଇଥାଏ।